ହରି ଓଁ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ ସେପ୍ଟେମ୍ବର 9 ତାରିଖ ଠାରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ମେଷ ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର କରିବା। ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରିବେ। ବୃହସ୍ପତି ବୃଷରେ, ମଙ୍ଗଳ ମିଥୁନରେ, ରବି ବୁଧ ସିଂହରେ, ଶୁକ୍ର କେତୁ କନ୍ୟାରେ, ଶନି କୁମ୍ଭରେ, ରାହୁ ମୀନରେ, ଚନ୍ଦ୍ର ତୁଳା, ବିଛା, ଧନୁ, ମକର ରାଶିରେ ଗୋଚର କରିବେ। ଏହି ଗୋଚର ଗ୍ରହମାନଙ୍କୁ ନେଇ ଆମର ଚନ୍ଦ୍ର ରାଶିର ଶୁଭାଶୁଭ ବିଚାର, ଭାଗ୍ୟ ଭବିଷ୍ୟ ଦେଖିବା। ପ୍ରଥମେ ଦେଖିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିଭଳି ଭାବରେ କଟିବ। ମେଷ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର, ମଙ୍ଗଳବାର ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ଦ୍ୱିତୀୟ ସ୍ଥିତି ଆପଣଙ୍କର ମଜବୁତ ରହିବ। ସମ୍ପତ୍ତି ଲାଭ ହେଇପାରେ। ଆୟ ବୃଦ୍ଧି ହେବା ସହିତ ସାଥୀ ସହଯୋଗ କରିବେ। ବୁଧବାର ଓ ଗୁରୁବାର ନିଜର ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ନିଜର ଅସାବଧାନତା ଯୋଗୁଁ ଆପଣଙ୍କର ହାନି ଘଟିପାରେ। ବ୍ୟୟ ଅଧିକ ହେବା ସହିତ କୌଣସି ଦିଗରୁ ଆପଣଙ୍କୁ ସହଯୋଗ ମିଳିବ ନାହିଁ। ଶୁକ୍ରବାର ଠାରୁ ସ୍ଥିତିରେ ସୁଧାର ଆସିବା ସହିତ ବାହାରେ ଅଟକିଥିବା ଧନ ଆପଣଙ୍କୁ ମିଳିପାରେ। ଆର୍ଥିକ ସ୍ଥିତି ଭଲ ରହିବ। ଯାତ୍ରା କରିବାର ସୁଯୋଗ ମିଳିବା ସହିତ ବନ୍ଧୁ ମଧ୍ୟ ସହଯୋଗ କରିବେ। ବ୍ୟବସାୟ କ୍ଷେତ୍ରରେ ଜଲବାଜିରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଆଳସ୍ୟ ଓ କ୍ରୋଧ ଭାବରୁ ଟିକେ ଦୂରେଇ ରହିବା ଆବଶ୍ୟକ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସପ୍ତାହଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଆରମ୍ଭରେ ଆବଶ୍ୟକ ବସ୍ତୁ ଓ ଧନକୁ ନେଇ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିପାରେ। ମନ ଆପଣଙ୍କର ବିଚଳିତ ରହିବା ସହିତ ବିରୋଧୀ ସକ୍ରିୟ ହୋଇପାରନ୍ତି। କୌଣସି ଗୁପ୍ତ କଥା ଆପଣଙ୍କର ବାହାରେ ପ୍ରକାଶ ପାଇବା ଯୋଗୁଁ ସ୍ଥିତି ଜଟିଳ ହୋଇପାରେ। ବୁଧବାର ଓ ଗୁରୁବାର ସ୍ଥିତିରେ ସୁଧାର ଆସିବା ସହ କାର୍ଯ୍ୟ ଆପଣଙ୍କର ବୃଦ୍ଧି ପାଇବ। ଆର୍ଥିକ ସହଯୋଗ ମିଳିବ। ନୂତନ ଯୋଜନା ବନେଇବାରେ ଆପଣ ସକ୍ଷମ ହେବେ। ଶୁକ୍ରବାର ଠାରୁ ପୁନର୍ବାର ଆପଣଙ୍କର ସ୍ଥିତି ଅସ୍ଥିର ହୋଇପାରେ। କାର୍ଯ୍ୟ ପୂର୍ଣ୍ଣ ହେବାରେ ବିଳମ୍ବ ଦେଖାଦେବ। ଅଶୁଭ ସମ୍ବାଦ ଆପଣ ପାଇପାରନ୍ତି। ସହଯୋଗ ଆପଣଙ୍କ ପାଇଁ କମ ରହିବ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ମାନସିକ ଟେନସନ ବୃଦ୍ଧି କରିବ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବା ଆବଶ୍ୟକ। ମହିଳାମାନେ ବିଶେଷ କରି ସ୍ୱାସ୍ଥ୍ୟକୁ ନେଇ ସତର୍କ ରହିବା ଆବଶ୍ୟକ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇପାରନ୍ତି। ଆୟ ବୃଦ୍ଧି ହେବା ସହିତ ଆର୍ଥିକ ସ୍ଥିତି ମଜବୁତ ରହିବ। ସନ୍ତାନଙ୍କ ଠାରୁ ସହଯୋଗ ମିଳିବ। ଆଇନ କାନୁନ ମାମଲାରେ ସଫଳତା ପାଇବେ। ବୁଧବାର ଓ ଗୁରୁବାର କୌଣସି ବାଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆର୍ଥିକ ଖର୍ଚ୍ଚ ଆପଣଙ୍କର ବଢ଼ିଯିବ। କାର୍ଯ୍ୟରେ ବିଳମ୍ବ ମାନସିକ ଚିନ୍ତା ବଢ଼େଇବ। ଯେକୌଣସି ନିଷ୍ପତ୍ତି ଆପଣ ନେବେ, ଭାବି ଚିନ୍ତି ନେବା ଆବଶ୍ୟକ। ସପ୍ତାହର ଶେଷ ଭାଗରେ ଆକସ୍ମିକ ଧନ ଲାଭ ହେଇପାରେ। ସମୟ ଅନୁସାରେ କାର୍ଯ୍ୟ ପୁରା ହେବ। ନୂତନ ଯୋଜନା ବନେଇବା ସହ କାର୍ଯ୍ୟରେ ସଫଳ ହେବେ। ଚାକିରି କ୍ଷେତ୍ରରେ ଆପଣଙ୍କର ଦାୟିତ୍ୱ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ଟିକେ ବିଚଳିତ ରହିପାରନ୍ତି। ବାହନ ଯଦି ଚଳାଉଛନ୍ତି, ସାବଧାନର ସହିତ ଚଳାଇବା ଆବଶ୍ୟକ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆର୍ଥିକ ସ୍ଥିତି ଆପଣଙ୍କର ମାନ୍ଦା ରହିବ ସହିତ ମନୋବଳ ଆପଣଙ୍କର କମଜୋର ହେବ। ସନ୍ତାନକୁ ନେଇ ମନରେ କୌଣସି ଚିନ୍ତା ପ୍ରକଟ ହେଇପାରେ। ମଙ୍ଗଳବାର ଠାରୁ ଆପଣଙ୍କର ସ୍ଥିତିରେ ସୁଧାର ଆସିବା ସହ ଆୟ ବୃଦ୍ଧି ହେବ। ବିରୋଧୀମାନେ ଦୁର୍ବଳ ହେବେ। ମନ ପ୍ରଫୁଲ୍ଲ ରହିବ। ନୂତନ କର୍ମସଂସ୍ଥା ପାଇଁ ଆପଣ ଯୋଜନା ବନେଇ ପାରନ୍ତି। ଶୁକ୍ରବାର ଓ ଶନିବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ। ଲାଭ ପ୍ରାପ୍ତିର ସମ୍ଭାବନା ଅଛି। ପାରିବାରିକ ସମ୍ବନ୍ଧ ଆପଣଙ୍କର ମଜବୁତ ରହିବ। ଯାତ୍ରାରେ ସୁଖ ଅନୁଭବ କରିବେ। ବ୍ୟବସାୟ କାରବାର ଆପଣଙ୍କର ଭଲ ଚାଲିବ। ବିଦ୍ୟାର୍ଥୀଙ୍କୁ ସହଯୋଗ ମିଳିବା ସହିତ ସାଥୀମାନେ ସହଯୋଗ କରିବେ, ସାହାଯ୍ୟ ମଧ୍ୟ କରିବେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଓ ମଙ୍ଗଳବାର ଆପଣ ଯେଉଁ ପୂର୍ବରୁ ପରିଶ୍ରମ କରିଥିବେ, ସେ ପରିଶ୍ରମର ମୂଲ୍ୟ ଆପଣ ପାଇବେ। କର୍ମକ୍ଷେତ୍ର ଓ ସାମାଜିକ କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଭାତୃ ସହଯୋଗ ମିଳିବ। ସନ୍ତାନକୁ ନେଇ ଖୁସି ଓ ଗର୍ବ ଅନୁଭବ କରିବେ। ପସନ୍ଦ ମୁତାବକ କାର୍ଯ୍ୟ ମଧ୍ୟ ଆପଣ କରିକିରି ପ୍ରଶଂସା ପାଇବେ। ବୁଧବାର ଓ ଗୁରୁବାର ଆପଣଙ୍କର କାର୍ଯ୍ୟ ଟିକେ ଧୀମା ରହିବ, କିନ୍ତୁ କୌଣସି ଲୁକସାନ ଆପଣଙ୍କର ହେବ ନାହିଁ। ଯୋଜନାକୁ ପୁରା କରିବାରେ ଆପଣ ସଫଳ ହେବେ। ଆୟ ଆପଣଙ୍କର ବୃଦ୍ଧି ପାଇବ। ଶୁକ୍ରବାର ଓ ଶନିବାର ଆପଣଙ୍କର ସମୟ ଭଲରେ କଟିବ। କାର୍ଯ୍ୟରେ ସଫଳତା ମିଳିବା ସହିତ ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଚାକିରି କ୍ଷେତ୍ରରେ ଦାୟିତ୍ୱ ଆପଣଙ୍କର ବୃଦ୍ଧି ପାଇବ। ବ୍ୟବସାୟ ସମ୍ବନ୍ଧରେ କୌଣସି ଯାତ୍ରା ଆପଣଙ୍କୁ କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନେ ଆଧୁନିକ ଶିକ୍ଷା ପ୍ରତି ମନ ବଳେଇବେ। ସପ୍ତାହରେ ପାଦ ଓ ଅଙ୍ଗୁଳିରେ କୌଣସି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କର ବିରୋଧୀ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ସତର୍କ ରହିବା ଆବଶ୍ୟକ। ମନ ଦୃଢ଼ ରଖିବା ଆବଶ୍ୟକ। ପରିବାରରେ ପୂର୍ଣ୍ଣ ସମର୍ଥନ ମିଳିବା କାରଣରୁ ଆପଣଙ୍କର ମନୋବଳ ବୃଦ୍ଧି ପାଇବ। ବୁଧବାର ଓ ଗୁରୁବାର ଆପଣଙ୍କର ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିନା ବାଧାରେ ଯୋଜନାରେ ସଫଳ ହେବେ। ପରାକ୍ରମ ବୃଦ୍ଧି ପାଇବା ସହିତ ଆପଣଙ୍କୁ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଶୁକ୍ରବାର ଓ ଶନିବାର ଆପଣଙ୍କ ପାଇଁ ସାମାନ୍ୟ ସମସ୍ୟା କିଛି ଦେଖା ଦେଇପାରେ। ଆୟ କମ ହେବା ସହିତ ମନ ଟିକେ ବିଚଳିତ ରହିବ। ପୁରୁଣା ମାମଲାକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ବ୍ୟବସାୟ କାରବାରରେ ସଫଳ ହେବେ। ବିଦ୍ୟାର୍ଥୀମାନେ ପରିଶ୍ରମର ମୂଲ୍ୟ ପାଇବେ। ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସନ୍ତୋଷପୂର୍ଣ୍ଣ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବା ସଙ୍ଗେ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସହଯୋଗ ମିଳିବ। କିଛି ଶୁଭ ସମାଚାର ଆପଣ ପାଇପାରନ୍ତି। ବିବାଦରେ ଆପଣ ବିଜୟୀ ହେବା ସହିତ ବିରୋଧୀ ଆପଣଙ୍କ ପାଇଁ ଶାନ୍ତ ହେବେ। ବୁଧବାର ଓ ଗୁରୁବାର ପରିବାର ସହିତ ସମୟ ବିତେଇବାର ମୌକା ପାଇବେ। ସନ୍ତାନ ସହଯୋଗ ଆପଣଙ୍କୁ କରିବେ। ସ୍ଥାୟୀ ସମ୍ପତ୍ତି ଆପଣ ଲାଭ କରିପାରନ୍ତି। ରାଜନୀତି କ୍ଷେତ୍ରରେ ପଦ ପ୍ରତିଷ୍ଠା ଲାଭ ମଧ୍ୟ ହେଇପାରେ। ଶୁକ୍ର ଓ ଶନିବାର ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। କାର୍ଯ୍ୟରେ ବିଶେଷ ସଫଳତା ମିଳିବା ସହିତ ଆୟ ଆପଣଙ୍କର ବୃଦ୍ଧି ହେବ। ପୂର୍ବ ଋଣ ସୁଝିବାର ଆପଣ ମୌକା ପାଇବେ। ବ୍ୟକ୍ତିଗତ ଜୀବନରେ ସୁଖ ଶାନ୍ତି ବନି ରହିବ। ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସାମାନ୍ୟ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଦିନ ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ରହିବ। ଆୟ କମ ସହିତ କାର୍ଯ୍ୟରେ ବିଳମ୍ବ ଦେଖାଦେବ। ଅତ୍ୟଧିକ ବ୍ୟୟ ଆପଣଙ୍କ ପାଇଁ ଚିନ୍ତାର କାରଣ ବନିପାରେ। ମଙ୍ଗଳବାର ଠାରୁ ସମୟ ଭଲରେ କଟିବ। ସମସ୍ୟାରେ ସୁଧାର ଆସିବ। ଚିନ୍ତାର ପରିସମାପ୍ତି ଘଟିବ। ଆୟ ବୃଦ୍ଧି ପାଇବ। ଅତ୍ୟଧିକ ଆତ୍ମବିଶ୍ୱାସ ଆପଣଙ୍କ ପାଇଁ ହାନିକାରକ ସାବ୍ୟସ୍ତ ହେଇପାରେ। ନିଜର ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଶୁକ୍ରବାର ଓ ଶନିବାର ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବା ସହିତ ଧନ ପ୍ରାପ୍ତି ହେଇପାରେ। ବନେଇଥିବା ଯୋଜନାକୁ କାର୍ଯ୍ୟ କରିବାରେ ଆପଣ ସଫଳ ହେବେ। ବ୍ୟବସାୟିକ କ୍ଷେତ୍ରରେ ଗୁପ୍ତ କଥା ଆପଣଙ୍କର ବାହାରେ ପ୍ରକାଶ ପାଇବା ଯୋଗୁଁ କିଛି କ୍ଷତିକାରକ ସାବ୍ୟସ୍ତ ହେବ। ଚାକିରି କ୍ଷେତ୍ରରେ ଅଧିକ ତନାବ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କୁ ମିତ୍ରଙ୍କର ସହଯୋଗ ମିଳିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ସପ୍ତାହରେ ଆୟ କ୍ଷେତ୍ରରେ ଆପଣଙ୍କର ଲଗାତାର ବୃଦ୍ଧି ପାଇବ। ଭାଗ୍ୟ ସାଥ ଦେବା ସହିତ ସମୟ ଆପଣଙ୍କର ଅନୁକୂଳ ରହିବ। ବିରୋଧୀମାନେ ପରାସ୍ତ ହେବେ। ବିନା ବାଧା ବିଘ୍ନରେ ଆପଣଙ୍କର ସମସ୍ତ କାର୍ଯ୍ୟ ପୁରା ହେବ। ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସହଯୋଗ ମିଳିବ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବା ସହ ଧନ ପ୍ରାପ୍ତି ହେବ। ଆଇନ କାନୁନ ମାମଲାରେ ଆପଣ ବିଜୟୀ ହେବେ। ନୂତନ ସଂସ୍ଥା ଆରମ୍ଭ କରିପାରନ୍ତି। ପୁରାତନ ଯୋଜନାକୁ କାର୍ଯ୍ୟ କରିବାରେ ଆପଣ ସଫଳ ହେବେ। ଋଣ ସୁଝିବାର ମୌକା ପାଇବେ। ଲଗାତାର ଭାବେ କରୁଥିବା ଚେଷ୍ଟାରେ ମଧ୍ୟ ଆପଣ ସଫଳ ହେବେ। ବ୍ୟବସାୟ କାରବାର ଆପଣଙ୍କର ବୃଦ୍ଧି ହେବା ସହିତ ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେଇପାରେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ବ୍ୟସ୍ତ ରହିବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖଦପୂର୍ଣ୍ଣ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଆପଣଙ୍କର କାର୍ଯ୍ୟଭାର ଅଧିକା ରହିବା ସହିତ ଆୟ ଆପଣଙ୍କର ଭଲ ହେବ। ଗୁରୁଜନଙ୍କ ଠାରୁ ଆପଣଙ୍କୁ ସହଯୋଗ ମିଳିବ। ବିରୋଧୀ ଶାନ୍ତ ହେବେ। କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିବ। ମଙ୍ଗଳବାର ଓ ବୁଧବାର ଆପଣଙ୍କର ଆୟ ଭଲ ହେବ। ସମୟ ଅନୁକୂଳ ରହିବ। ସମସ୍ତ କାର୍ଯ୍ୟ ବିନା ବାଧା ବିଘ୍ନରେ ପୂର୍ଣ୍ଣ ହେବ। ଅଟକିଥିବା ଧନ ଆପଣଙ୍କର ପ୍ରାପ୍ତି ହେଇପାରେ। ଶୁକ୍ରବାର ଠାରୁ ଆପଣଙ୍କୁ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିପାରେ। ଆୟରେ କମ ଦେଖାଦେବ। କାର୍ଯ୍ୟରେ ବାଧା ବିଘ୍ନ ଉପୁଜିପାରେ। ସହଯୋଗୀ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଯୋଜନାରେ ଆପଣଙ୍କର ବିଫଳ ହେବେ। ଯାତ୍ରାରେ ଆପଣଙ୍କ କଷ୍ଟ ଦେଖାଦେବ। ବିବାଦରୁ ଦୂରେଇ ରହିବା ଆବଶ୍ୟକ। ବ୍ୟବସାୟ କ୍ଷେତ୍ରରେ ନୂତନ ଯୋଜନା ବନେଇ ପାରନ୍ତି। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନଙ୍କୁ ସଫଳତା ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ସପ୍ତାହର ଆରମ୍ଭରେ ବୌଦ୍ଧିକ କ୍ଷମତା ଆପଣଙ୍କର ବୃଦ୍ଧି ପାଇବ। ମନ ମୁତାବକ କାର୍ଯ୍ୟ ପୁରା ହେବ। ଭାଗ୍ୟ ଆପଣଙ୍କର ସାଥ ଦେବା ସହ ଯାତ୍ରା ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ଅଚାନକ କାର୍ଯ୍ୟ ବୃଦ୍ଧି ପାଇପାରେ। ମନ ପ୍ରସନ୍ନ ରହିବ। ଆୟ ବଢିବା ସଙ୍ଗେ ସଙ୍ଗେ ସନ୍ତାନ ସହଯୋଗ ଆପଣଙ୍କୁ ମିଳିବ। ବୁଧବାର କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ମନୋନିବେଶ କରିପାରନ୍ତି। ଗୁରୁବାର ଦିନ ବ୍ୟସ୍ତତା ମଧ୍ୟରେ ଦିନ କଟିବ। ଶୁକ୍ରବାର ଓ ଶନିବାର ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ବିବାଦରେ ବିଜୟୀ ହେବେ। କାର୍ଯ୍ୟରେ ସଫଳ ହେବେ। ନୂତନ ଯୋଜନା ଆପଣ ବନେଇ ପାରନ୍ତି। ପାରିବାରିକ ମହଲ ଆପଣଙ୍କର ଆନନ୍ଦପୂର୍ଣ୍ଣ ରହିବ। ସାଥୀ ଆପଣଙ୍କୁ ସହଯୋଗ କରିବେ। ବ୍ୟବସାୟ କାରବାର ଆପଣଙ୍କର ଭଲ ଚାଲିବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ। ସ୍ୱାସ୍ଥ୍ୟର ଟିକେ ସପ୍ତାହରେ ଯତ୍ନ ନେବା ଆବଶ୍ୟକ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସପ୍ତାହର ସୋମବାର ଓ ମଙ୍ଗଳବାର ଦିନ ଆୟରେ ବାଧା ସୃଷ୍ଟି ହେଇପାରେ। କାର୍ଯ୍ୟରେ ବାଧା ହେବା ସହିତ ଅନାବଶ୍ୟକ ସମସ୍ୟା ଆପଣଙ୍କର କିଛି ଦେଖା ଦେଇପାରେ। ବୁଧବାର ଗୁରୁବାର ସ୍ଥିତିରେ ସୁଧାର ଆସିବ। ଆୟ ବୃଦ୍ଧି ହେବ। ତୀର୍ଥଯାତ୍ରା କରିବାର ଆପଣ ଯୋଜନା ବନେଇ ପାରନ୍ତି। କର୍ମରେ ଖୁସି ଅନୁଭବ କରିବେ। ଯାହା ନିଜର ନୁହେଁ, ତାହା ପ୍ରତି ଆକର୍ଷିତ ହେବା ଆପଣଙ୍କ ପାଇଁ ଆବଶ୍ୟକ ନୁହଁ। ନିଜର ଲୋଭକୁ ଟିକେ ସମ୍ବରଣ କରିବା ଆବଶ୍ୟକ। ଶୁକ୍ରବାର ଶନିବାର ଆପଣଙ୍କୁ ଭାଗ୍ୟ ସାଥ ଦେବ। ଆୟରେ ସୁଧାର ଆସିବା ସଙ୍ଗେ ଚେଷ୍ଟାରେ ସଫଳ ହେବେ। ପରିବାର ସହିତ ଆପଣ ସମୟ କାଟି ପାରନ୍ତି। କର୍ମକ୍ଷେତ୍ରରେ ଆପଣ ପ୍ରଶଂସା ଭାଜନ ହେବେ। ସାମାଜିକ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ପାଇବ। ବ୍ୟବସାୟରେ ସାବଧାନତା ରଖିବା ଆବଶ୍ୟକ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତି ଧ୍ୟାନ ଦେବା ଉଚିତ। ସପ୍ତାହରେ ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ଯତ୍ନବାନ ହେବା ଆବଶ୍ୟକ। ଏ ଥିଲା ଆମର ମେଷ ରାଶି ପାଖରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର ସେପ୍ଟେମ୍ବର 9 ତାରିଖ ପାଖରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ, ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତାଜୀ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।